ବୈତରଣୀ ନଦୀର ଉପର ମୁଣ୍ଡରେ ବଢ଼ି ଚାଲିଛି ବନ୍ୟାପାଣି। ଫଳରେ ଆଖୁଆପଦା ନିକଟରେ ବୈତରଣୀ ନଦୀ ବିପଦ ସଙ୍କେତ ଛୁଇଁ 2 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚିବା ସହ କିପରି ଘଳିଆ ମରାମତି ହେବ ସେଥିପାଇଁ ପ୍ରସ୍ତୁତି ଚଳାଇଛି ଜଳସମ୍ପଦ ବିଭାଗ। ଆଜି ରାତି ସୁଦ୍ଧା ତଳମୁଣ୍ଡରେ ଆଉ 6 ଫୁଟ ବୈତରଣୀ ନଦୀର ବନ୍ୟାଜଳ ବୃଦ୍ଧି ପାଇବ ବୋଲି ଆକଳନ କରିଥିବାରୁ ଆଜି ରାତି ନଦୀ କୂଳିଆ ସତର୍କତା ସହ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବାବାଜୀ ପାଢ଼ୀ।
ନଦୀରେ ଆସିଛି ଦ୍ୱିତୀୟ ବନ୍ୟା। ଆଉ ଦ୍ୱିତୀୟ ବନ୍ୟା ଆଖୁଆପଦା ନିକଟରେ ବର୍ତ୍ତମାନ ବିପଦ ସଂକେତ ଉପରେ ଚାଲିଥିବା ବେଳେ ବର୍ତ୍ତମାନ ତଳମୁଣ୍ଡରେ ଭୟଙ୍କର ରୂପ ନେଇଛି ବୈତରଣୀ। ବୈତରଣୀର ବନ୍ୟା ଜଳ ଦ୍ରୁତଗତିରେ ବୃଦ୍ଧି ପାଉଥିବାରୁ ବର୍ତ୍ତମାନ ଯେଉଁ ଦୋହରା ଗାଁ ଅଛି, ଦୋହରା ଗାଁ ନିକଟରେ ଘଳିଆ ପଡ଼ି ପାଖାପାଖି 100ରୁ 200 ପରିବାର ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି। ଆମେ ଅଛୁ ବର୍ତ୍ତମାନ ସେ ଦୋହରା ଗାଁ ନିକଟରେ ଅଛୁ। ମୁଁ ସହଯୋଗୀକୁ ଦେଖେଇବି କିଭଳି ଭାବରେ ପିଲାମାନେ ଯାଉଛନ୍ତି, ପାଠ ପଢ଼ିବାକୁ ଯାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଗାଁର ଯେଉଁ ରହିଛି, ଗାଁ ମଝିରେ ଯେଉଁ ଚଉରା ରହିଛି ସେ ମଧ୍ୟ ବୁଡ଼ି ଯାଇଛି। ପିଲାମାନେ ମଧ୍ୟ ବନ୍ୟା ଜଳରେ ପଶି ପଶି ଯିବା ଆସିବା କରୁଛନ୍ତି। ଏବଂ ସେ ଗାଁ ଦୃଶ୍ୟ ଦେଖିବି ସେଭଳି କିଭଳି କେତେ ଲୋକ ଅଛନ୍ତି। ସେପଟେ ମଧ୍ୟ ଲୋକମାନେ ନିଜର ଆଶାପତ୍ର ରଖି ବର୍ତ୍ତମାନ ଗାଁ ମଧ୍ୟରେ ଯେଉଁ ରହିଛି ପାଣି ପଶିଯିବାରୁ ସେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। କିଏ ପାନୀୟ ଜଳ ପାଇଁ ହେଉ ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉ, ଏ ବନ୍ୟା ପାଣିରେ ପଶି ପଶି ଯାଉଛନ୍ତି। ଏଇଠି ଜଣେ ଅଛନ୍ତି, ପଚାରି ବୁଝିବା ଏବଂ କ'ଣ କେମିତି ତାଙ୍କ ଗାଁରେ ପୁଣି ପାଣି ପଶିଲା। ଯାହାକି ବର୍ତ୍ତମାନ ଏଇଠି ଘର କରି ରହିଛନ୍ତି, ଉଚ୍ଚ ସ୍ଥାନରେ ଘର କରିଛନ୍ତି। କେମିତି କ'ଣ ଘରେ ପାଣି ପଶିଗଲା, କେମିତି କ'ଣ ରହିଛନ୍ତି?
ବନ୍ୟା ବାତ୍ୟାର ପା ଏ ଘଳିଆ ପରିକି ନଈ ପାଖର ବୈତରଣୀ ପାଖର ପାଣି ପଶିଗଲା, ଆମେ ରହିପାରୁନା, ଚୁଲିରେ ପାଣି ପଶିଯାଇଛି।
ଦେଖିବା ଯାହା ଚୁଲିର ପାଣି ପଶିଯାଇଛି, ମଧ୍ୟ ଘରେ ପାଣି ପଶିଯାଇଛି, ଏଭଳି ଅବସ୍ଥାରେ ଅଛନ୍ତି। କେତେ ଦିନ ପାଣି କେତେବେଳେ କେମିତି ପଶିଲା, କେମିତି କ'ଣ ଘଳିଆ ପଡ଼ିଲା ନଈର?
ନଈ ବନ୍ଧ ତଳେ ଘର କରିକି ରହିଛୁ ଆମେ, ଆଉ କ'ଣ କରିବୁ? ବନ୍ଧ ତ ଘଳିଆ ପଡ଼ିଲା ବେଳକୁ ସେ ତ ଗାଁ ସରି ଯାଉଛି, ଘର ଦ୍ୱାର ସବୁ ଭାସୁଛି, ଚୁଲିରେ ରାନ୍ଧି ଖାଇପାରୁନୁ, ଭାରି କଦର୍ଯ୍ୟ ହେଉଛୁ। ତାପରେ ଏଇଭଳିଆ ଅସୁବିଧାରେ ଆମେ ରହୁଛୁ।
ଚୁଲିର ମଧ୍ୟ ପାଣି ପଶିଯିବାରୁ ମାନେ ଘରର କବାଟ ପଡ଼ିଯାଇଛି, ଯାହାକି ବିଶେଷ କରିକି ରାତି ହେଲେ ସରୀସୃପର ଭୟ। ଏବଂ ମୁଁ କହିବି ମୋ ସହଯୋଗୀ ଦେଖେ କିଭଳି ଭାବରେ ଘରର କବାଟ ପଡ଼ିଛି ଏବଂ କିଭଳି ଭାବରେ ଘର କବାଟ ଦେଇ ଲୋକମାନେ ଉଚ୍ଚ ସ୍ଥାନକୁ ପଳେଇଛନ୍ତି। ଏବଂ ଯେଉଁ କୁମ୍ଭୀର ଭୟ ରହିଛି, ବିଶେଷ କରି ଯେଉଁ କୁମ୍ଭୀର ଭୟ ରହିଛି, କୁମ୍ଭୀର ଭୟ ଯୋଗୁଁ ମଧ୍ୟ ବର୍ତ୍ତମାନ ଯେଉଁ ପରିବାରମାନେ ବର୍ତ୍ତମାନ ହେଉଛି ମାନେ ଭୟଭୀତ ହୋଇପଡ଼ିଛନ୍ତି। ଯାହାଫଳରେ ବର୍ତ୍ତମାନ କୁମ୍ଭୀର ଭୟରେ କିଛି ଘର ଲୋକ ଛାଡ଼ିଛନ୍ତି, କିଏ ନଦୀବନ୍ଧର ଆଶ୍ରୟ ନେଇଛି ବା କିଏ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ଆରଡ଼ିରୁ ବାସନ ପାଢ଼ୀ, ନନ୍ଦିଘୋଷ ଟିଭି।
ବୈତରଣୀ ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ତଳି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ମାଡ଼ିଛି। ଅନେକ ଗାଁ ଏବେ ପାଣି ଘେରରେ ରହିଛି। ପ୍ରଶାସନ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଶୁଖିଲା ଖାଦ୍ୟ କଥା କୁହନ୍ତୁ, ଯାହା ଆବଶ୍ୟକ ସାମଗ୍ରୀ ମଧ୍ୟ ପ୍ରଶାସନ ପକ୍ଷରୁ ଦିଆଯାଉଛି। ବୈତରଣୀ ବିପଦ ସଙ୍କେତ 2 ମିଟର ଉପରେ ପ୍ରବାହିତ ହେଉଛି। ବିପନ୍ନଙ୍କୁ ସାହାଯ୍ୟ କରୁଛି ପ୍ରଶାସନ। ଘଳିଆ ମଧ୍ୟ ମରାମତି କରାଯାଉଛି। ଯେଉଁ ଯେଉଁ ଜାଗାରେ ସବୁ ଘଳିଆ ରହିଛି, ଘଳିଆ ପଡ଼ିଛି, ସେସବୁ ଜାଗାରେ ମଧ୍ୟ ପ୍ରଶାସନ ଦୃଷ୍ଟି ରଖିଛି ଏବଂ ସେ ଘଳିଆକୁ ମରାମତି କରାଯାଉଛି। ଏବଂ ଆଜି ଆହୁରି ପାଣି ବଢ଼ିବାର ସମ୍ଭାବନା ଯେହେତୁ ରହିଛି, ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ ଭାବରେ ଯେଉଁ ଦୁର୍ବଳ ନଦୀବନ୍ଧ ରହିଛି ଯେଉଁ ଯେଉଁ ଜାଗାରେ, ତା ଉପରେ ସତର୍କ ଦୃଷ୍ଟି ଦେବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି ଏବଂ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି। କିଭଳି ଭାବରେ କୌଣସି ବଡ଼ ଅଘଟଣ ନ ଘଟେ ସେଥିପାଇଁ ସଜାଗ ରହିବା ପାଇଁ ଯେଉଁ ଜାଗାରେ ଘଳିଆ ପଡ଼ୁଛି କିମ୍ବା ଯେଉଁ ଜାଗାରେ ଦୁର୍ବଳ ନଦୀବନ୍ଧ ରହିଛି ସେ ଜାଗାରେ ସତର୍କ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ପ୍ରଶାସନର ଏବଂ ଯାହା ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ସତର୍କ ନଜର ରଖାଯାଇଛି।